ନମସ୍କାର, ମୁଁ ଭାଗ୍ୟ ବିଲତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିଲି ଭେଣ୍ଡି ଆଳୁ କରିବା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ପ୍ରଥମେ ଦେଖିନେବା। 250 ଗ୍ରାମର ଭେଣ୍ଡିକୁ ଧୋଇକି ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ନେଇଛି। ଆଳୁ ଭେଣ୍ଡିକୁ ସେମ୍ ପ୍ରୋସେସ୍ରେ କାଟି ନେଇଛି। କଞ୍ଚା ଲଙ୍କା, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର। ବଡ଼ ଗୋଟେ ଟମାଟୋକୁ ମୁଁ ଏମିତି ଚାରି କୋଣିଆ କରି କାଟି ନେଇଛି। ବଡ଼ ଗୋଟେ ସିମଲା ଲଙ୍କାକୁ ଏମିତି ମୁଁ ଚାରି କୋଣିଆ କାଟି ନେଇଛି। ପିଆଜକୁ ମୁଁ ଚାରି କୋଣିଆ କାଟି ନେଇଛି। Vinegar, soya sauce, tomato sauce, green chilli sauce. Green chilli sauce ବଦଳରେ ଆପଣ ରେଡ଼୍ ଚିଲି ସସ୍ ବି ନେଇପାରିବେ। ଗ୍ୟାସ୍ ଉପରେ ତେଲ ଗରମ କରି ସାରିଛି। ପ୍ରଥମେ ମୁଁ ଆଳୁକୁ ଫ୍ରାଏ କରିନେବି। ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଏମିତି ମଝି ମଝିରେ ଆମେ ଗୋଳେଇ ନେବା, ଯେମିତି ସମାନ ଭାବରେ ଆଳୁ ଫ୍ରାଏ ହେବ। ଦେଖନ୍ତୁ, ଆଳୁ ଫ୍ରାଏ ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେବି। ଦେଖନ୍ତୁ, ଆଳୁ ଫ୍ରାଏ ହେଇସାରିଛି। ଏବେ ଭେଣ୍ଡିକୁ ମୁଁ ଫ୍ରାଏ କରିନେବି। ଭେଣ୍ଡି ଦେଖିକି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଳେଇ ନେବା। ଦେଖନ୍ତୁ, ଭେଣ୍ଡି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଭେଣ୍ଡିକୁ କାଢ଼ି ନେବା। ଦେଖନ୍ତୁ, ଭେଣ୍ଡି ଆଳୁ ଆମର ଫ୍ରାଏ ହେଇଯାଇଛି ଦୁଇଟା ଯାକ। ସେମ୍ ତେଲରେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଦେବି। ଆପଣ ପେଷ୍ଟ ବଦଳରେ କାଟିକି ବି ପକାଇ ପାରିବେ। ଏବେ ମୁଁ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଦେଇକି ତା'ର କଞ୍ଚା ବାସ୍ନା ଯିବା ଯାଏ ମୁଁ ଭାଜି ନେବି। ଦେଖନ୍ତୁ, ତା'ର କଞ୍ଚା ବାସ୍ନା ଗଲାଣି। ଏବେ ସିମଲା ଲଙ୍କା ପକାଇବି। ପିଆଜ ଦେବି ଆଉ ଟମାଟୋ ଦେବି ଆଉ 3ରୁ 4 ସେକେଣ୍ଡ ମୁଁ ଭଲସେ ମିକ୍ସ କରିକି ଭାଜି ନେବି। ଟିକେ ଲୁଣ ଦେବା ସିଝିବା ପାଇଁ ଆଉ ଭଲସେ ମିକ୍ସ କରିନେବା। ହାଫ୍ ମିନିଟ୍ ପାଇଁ କଭର୍ କରିକି ଆମେ ଛାଡ଼ିଦେବା। ଦେଖନ୍ତୁ, ହାଫ୍ ମିନିଟ୍ ହେଇଗଲାଣି। ଆମର ଟମାଟୋ, ସିମଲା ଲଙ୍କା, ପିଆଜ ଦର ସିଝା ହେଇଯାଇଛି। ପୁରା ସିଝେଇବାନି। ଟମାଟୋ ସସ୍ 2 ଚାମଚ ଦେବା, ଗ୍ରୀନ୍ ଚିଲି ସସ୍ 2 ଚାମଚ ଦେବା, ସୋୟା ସସ୍ 1 ଚାମଚ ଦେବା, ଭିନେଗାର 1 ଚାମଚ ଦେବା ଆଉ ଭଲସେ ମିକ୍ସ କରି ନେବା। ମଇଦା 1 ଚାମଚ ନେଇଛି। ଏବେ ମଇଦାରୁ ପାଣି ଦେଇକି ମୁଁ ମଇଦାର ଘୋଳ କରିନେବି। ଦେଖନ୍ତୁ, ମଇଦାର ଘୋଳକୁ ମୁଁ ଏବେ ଦେବି, ଭଲ ଭାବରେ ମିକ୍ସ କରିନେବି। ଏବେ ଫ୍ରାଏ ଥିବା ଆଳୁ ଭେଣ୍ଡିକୁ ଦେବି ଆଉ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଧନିଆ ପତ୍ର ଦେବି ଆଉ ଭଲସେ ମିକ୍ସ କରିନେବି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଆମର ଚିଲି ଭେଣ୍ଡି ଆଳୁ ରେଡ଼ି ହେଇଗଲାଣି ଖାଇବା ପାଇଁ। ଆପଣ ଆଗରୁ ଚିଲି କୋବି ଖାଇଛନ୍ତି, ଚିଲି ପନିର ଖାଇଛନ୍ତି, ଆଜି ଆପଣ ଚିଲି ଭେଣ୍ଡି ଆଳୁ କରିକି ଖାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆସିବା ସର୍ବପ୍ରଥମେ ଦେଖିପାରିବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ନମସ୍କାର।